ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋଷାକଟା ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଜଗବନ୍ଧୁ ସାମନ୍ତରାୟ ବ୍ଲକ ସ୍ତରରୁ ଜିଲ୍ଲା, ପରେ ରାଜ୍ୟ ସ୍ତରରେ ଭାଗ ନେଇ ଜୁନିୟରରେ ଯୋଗ ଓ ପାରାୟଣରେ ସିଲେକ୍ସନ୍ ହୋଇ ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ଏହି ଶ୍ରେୟ ବିଦ୍ୟାଳୟର ଶିକ୍ଷକ ଓ ପିତାମାତାଙ୍କ ଆଶୀର୍ବାଦ ଓ ଯୋଗ ଶିକ୍ଷକ ପରମାନନ୍ଦ ସାର୍ଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି।
ତୁମ ନାଁଟା କ'ଣ?
ପ୍ରାଥମିକ ବିଦ୍ୟାଳୟ ଏଇ ନୟାଗଡ଼ ଜିଲ୍ଲାରେ ଗୋଟେ ଗର୍ବ ଏବଂ ଗର୍ବର ବିଷୟ ଆଣିଦେଇଛି। ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଆମର ଜଗବନ୍ଧୁ ସାମନ୍ତରାୟ ସପ୍ତମ ଶ୍ରେଣୀର ଛାତ୍ର, ଏହି ବିଦ୍ୟାଳୟର ଗର୍ବ ଗୌରବ, ରାଜ୍ୟସ୍ତରୀୟ ଯୋଗ ଏବଂ ପ୍ରାଣାୟାମ ଏଥିରେ ଆମ ନୟାଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଥିଲେ ଜୁନିୟରରେ ଏବଂ ସେ ଆସନ୍ତା 16 ତାରିଖରେ ଜାତୀୟ ସ୍ତରୀୟ ଦିଲ୍ଲୀରେ ସେ ଅଂଶଗ୍ରହଣ କରିବେ। ଏହା ହେଉଛି ଆମର ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ ଗୋଟେ ଗର୍ବ ଏବଂ ଗୌରବ ଏବଂ ସମସ୍ତଙ୍କୁ ଆହ୍ୱାନ, ଏ ଯୋଗ ଶିବିରରେ ସେ ଯେଉଁ ଆମର ଡାଇରେକ୍ଟର ସତ୍ୟରଞ୍ଜନ ସାହୁ ମହୋଦୟ ତାଙ୍କୁ ସ୍ୱର୍ଣ୍ଣ ମୁକୁଟ ସହିତ ମଧ୍ୟ ତାଙ୍କୁ ପୁରସ୍କୃତ କରିଛନ୍ତି। ଆମେ ମଧ୍ୟ ଆଜି ତାଙ୍କର ବିଦ୍ୟାଳୟରେ ଆମର ପିଲାମାନଙ୍କୁ ଉତ୍ସାହିତ କରିଛୁ ଏ ପିଲାଙ୍କୁ। ତେଣୁ ଇନ୍ସପାୟାର, ସମସ୍ତ ପିଲାମାନଙ୍କୁ ଆମେ ଇନ୍ସପାୟାର କରୁଛୁ, ଯୋଗ ସମସ୍ତେ କରନ୍ତୁ ଏବଂ ନିରୋଗ ରୁହନ୍ତୁ। ଏଇଟା ହେଉଛି ଆମ ଏଇ ଅଞ୍ଚଳର ବାର୍ତ୍ତା।
ଇଏ ଯେଉଁ ତମ ସ୍କୁଲର ଏଇ ପିଲା ଶିକ୍ଷା କୋଉଠି କରିଥିଲେ?
ଏ ପିଲାଟି ପୂର୍ବ ଶ୍ରେଣୀରେ ସବୁ ବଡ଼ ପିଲାମାନେ ଯେଉଁ ସମୟରେ ସବୁ ଯୋଗ କରୁଥିଲେ, ପିଲାଟି ପାଖାପାଖି ରହି ଯୋଗକୁ ଟିକେ ଆଗ୍ରହ ସହିତ ଦେଖୁଥିଲା ଏବଂ ଅନୁକରଣ କରୁଥିଲା ଏବଂ ତା'ର ଶାରୀରିକ ଦୃଷ୍ଟିରୁ ତା'ର ସେ ପତଳା ଶରୀର ସହିତ ତାକୁ ଆମେ ଆଲାଉ କରୁନଥିଲୁ। କିନ୍ତୁ ବର୍ତ୍ତମାନ ତ କ୍ଲାସ୍ 7ରେ ପହଞ୍ଚିଲାଣି ଏବଂ ସେ ସହପଡ଼ା ହାଇସ୍କୁଲର ଆମର ଯୋଗ ଶିକ୍ଷକ ଶ୍ରୀଯୁକ୍ତ ପରମାନନ୍ଦ ପରିଡ଼ାଙ୍କ ପାଖରୁ ବିଧିବଦ୍ଧ ଭାବରେ ଯୋଗ ଯାଇକି ଟିକେ ଶିକ୍ଷା କଲେ ଏବଂ ଆମ ବିଦ୍ୟାଳୟରେ ଯେଉଁ ଯୋଗ କାର୍ଯ୍ୟକ୍ରମ ହୁଏ, ସେଥିରେ ସେ ବି ଆଗ୍ରହ ସହିତ ଅଂଶଗ୍ରହଣ କରେ ଏବଂ ଆମେ ମଧ୍ୟ ଆଶା କରୁଥିଲୁ ଯେ ଜଗବନ୍ଧୁ ଦିନେ ନା ଦିନେ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିବ। ନାଇଁ ଧରିବ।
ଆମ ନାଁଟା?
ମୁଁ ପରମାନନ୍ଦ ପରିଡ଼ା, ପିଇଟି, ଚିନ୍ତାମଣି ବିଦ୍ୟାପୀଠ, ସହପଡ଼ା।
ଆମେ ଶୁଣିବାକୁ ପାଇଲୁ ଯେ କୋଷାକଟା ସ୍କୁଲର ଜଣେ ଛାତ୍ରୀ ଜିଲ୍ଲା ସ୍ତରୀୟରେ ସେ ସିଲେକ୍ସନ୍ ହେଇଛି ଦିଲ୍ଲୀ ଯିବା ପାଇଁ। ତ ଆପଣଙ୍କ ପାଖରେ ସେ କେତେ ସମୟ ଦେଇକି ଯୋଗ ଶିଖୁଥିଲେ ଆଉ ସେ ଆଜି ଜିଲ୍ଲା ସ୍ତରରେ ସିଲେକ୍ସନ୍ ହେଇଛନ୍ତି?
ହଁ, ଜଗବନ୍ଧୁ ସାମନ୍ତରା ସିଏ ମୋ ପାଖରେ ଦୀର୍ଘ 3 ବର୍ଷ ଧରି ଯୋଗ ଅଭ୍ୟାସ କରି ଆସିଛି। ଆଉ ତା ଭଳି ଆହୁରି ମଧ୍ୟ 7 ଜଣ ପିଲା ସିଲେକ୍ସନ୍ ହେଇକି ରାଜ୍ୟ ସ୍ତରକୁ ଯାଇଥିଲେ। ରାଜ୍ୟ ସ୍ତରରେ ଭଲ ମଧ୍ୟ ପ୍ରଦର୍ଶନ କରିଥିଲେ। ମୁଁ 3 ଜଣଙ୍କୁ ଆଶା ରଖିଥିଲି ଯେ ସେମାନେ ନ୍ୟାସନାଲ୍ ଯିବେ ବୋଲି, ମାତ୍ର ଅଳ୍ପ ଅଳ୍ପ ଇଏରେ କଟିଗଲେ। ଯାହା ହଉ, ଗୋଟିଏ ପିଲା ତ ମୋର ପାଇଛି, ସେ ମୋର ଗୌରବ। ଆଉ ସେ ଦୀର୍ଘ 17 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକି ଆଜି ସେ ସଫଳ ହେଇଛି। ବହୁତ ଖୁସି ଲାଗୁଛି।
ତମ ନାଁ କ'ଣ? ତମର ଯେଉଁ ଥିଲା ଯୋଗ ଶିବିର, ତମେ ଯାଇଥିଲ ନୟାଗଡ଼, ଭୁବନେଶ୍ୱରରେ ଯାଇକି ଯୋଗ ଦେଇଥିଲ। କ'ଣ କ'ଣ ତମକୁ କହିଲେ କରିବା ପାଇଁ?
ଆମକୁ ଗୁଆ ପକେଇଲେ, ସେଇ ଗୁଆରୁ ଯାହା ବାହାରିଲା ତାହା କଲୁ।
କେତେ ସମୟ ତମକୁ ଯୋଗ କରିବାକୁ?
15 ସେକେଣ୍ଡ।
15 ସେକେଣ୍ଡ। ତମର 15 ସେକେଣ୍ଡ ପାଳି ପଡ଼ିଥିଲା, 15 ସେକେଣ୍ଡ କଲ। ତମର ଏଇଟା ଏଇ କୋଉ ସ୍କୁଲରୁ ତମେ ଯାଇଥିଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ନୟାଗଡ଼ ଟୁଡେ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମ ନୟାଗଡ଼ ଟୁଡେ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।